ପାଣି।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋ ଅଭିଯୋଗ ଅଛି, ଏଠି ଟାୱାର ବସିବ ନାହିଁ।
ହଁ, କିଏ ବସାଉଛନ୍ତି ଟାୱାର?
ଟାୱାର ବସୁଛନ୍ତି ବିକାଶ ତରେଇ ଆଉ ପ୍ରକାଶ ତରେଇ, ଆଶିଷ ତରେଇ।
ଏଠି ଟାୱାର ବସାଇବାକୁ କିଛି ଅନୁମତି କିଏ ଦେଇଛନ୍ତି କି?
ନା, କେହି ଦେଇନାହାନ୍ତି। ସର୍ବପ୍ରଥମେ ମୁଁ ଅଛି ଏଠି ୱାର୍ଡ଼ର, ୱାର୍ଡ଼ ନମ୍ବର 16 ନମ୍ବର ୱାର୍ଡ଼, ତାଙ୍କ ଘର ହେଉଛି 17 ନମ୍ବର ୱାର୍ଡ଼ରେ। ସେ ମୋର ପରମିସନ୍ ବି ନେଇନାହାନ୍ତି।
ୱାର୍ଡ଼ ଇଏ ଯେଉଁ ଟାୱାର ବସିଲେ କ'ଣ କ୍ଷତି କ'ଣ?
କ୍ଷତି ଲୋକମାନଙ୍କ ଚତୁଃପାର୍ଶ୍ୱରେ ସବୁ ପେସେଣ୍ଟ ଅଛନ୍ତି, ହାର୍ଟ ପେସେଣ୍ଟ ଆଉ ଡାଇବେଟିସ୍ ପେସେଣ୍ଟ, ତାଙ୍କ ଉପରେ ସବୁ ଇଫେକ୍ଟ ଆସିବ। ମେମୋରି ପାୱାର ବି କମିବ ଛୋଟ ପିଲାମାନଙ୍କର, ଆଉ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, ତାଙ୍କ ଉପରେ ସବୁ ଇଫେକ୍ଟ ହେବ। ସେଥିପାଇଁ ଆମର ବସିବା ପାଇଁ ଏଠି ଟାୱାର ବନ୍ଦ କରୁ।
କ'ଣ ଆପଣ ଦାବି କ'ଣ ଆପଣ କରୁଛନ୍ତି?
ଏ ବିଷୟରେ
ଆମର ଦାବି ଏଠି ଟାୱାର ବସିବା ବନ୍ଦ ହେଉ।
ଏଠି କ୍ୟାନ୍ସର ପେସେଣ୍ଟ ରହିପାରିବେନି, ହାର୍ଟ ପେସେଣ୍ଟ ରହିପାରିବେନି, ବହୁତ କ୍ଷତି ହେବ ଏଠି। ଆଉ ଏଠି ବହୁତ ମାନେ ସାଉଣ୍ଡ ହେଲେ ଆମେ ଏଠି ରୋଗୀ ଆଜ୍ଞା, ଏଠି ଆମେ ରହିପାରିବୁନୁ। ଏ ଅଭିଯୋଗ ବାର ବାର କଲା ସତ୍ତ୍ୱେ ବାର ବାର ଆମ କଥା ନ ମାନିକିରି ସେମାନେ ଏଠି ଟାୱାର ବସାଉଛନ୍ତି। ଏଠି 150 କିଲୋମିଟର ସମସ୍ତଙ୍କର ବହୁତ ବହୁତ କ୍ଷତି ହେବ। ୟାର ଜାଣି ସୁଦ୍ଧା ସେମାନେ ଗାଁ ଭିତରେ, ମାନେ ଦେଖନ୍ତୁ, 1 ମିଟର ବି ଦୂର ହେବନି। ଆପଣ ଟିକେ ବୁଲାନ୍ତୁ, ଦେଖନ୍ତୁ, ଏ 1 ମିଟର ଦୂର ହେବନି। ଏ ଗୋଟେ ଗାଁ ମଝିରେ ରାସ୍ତା ପାଖରେ ଏ ଜିନିଷ କଲେ ଟ୍ରାନ୍ସମିଟରଟେ ଆସିବ, ଏଠି ବସିବ, ଆମ ପିଲା ଛୁଆ ରହିପାରିବେନି, ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଏଠି ପଡ଼ିବ। ସେଥିପାଇଁ ଆମେ ବାରମ୍ବାର ଦାବି ଆମେ ଜଣେଇଛୁ, କଲେକ୍ଟରଙ୍କୁ ଦାବି ଜଣେଇଛୁ, ଆମେ ତହସିଲଦାରଙ୍କୁ ଦାବି ଜଣେଇଛୁ, RI ବାବୁଙ୍କୁ ଜଣେଇଛୁ, ଥାନାରେ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ସତ୍ତ୍ୱେ ମଧ୍ୟ ସେମାନେ ଜବରଦସ୍ତି ଚାହୁଁଛନ୍ତି ଏଠି ଟାୱାର କରିବା ପାଇଁ। ଆମେ ବିନୀତ ଅନୁରୋଧ କରୁଛୁ, ଯଦି ଭବିଷ୍ୟତରେ ଏଠି ଟାୱାର ବସେ, ଆମ ସମାଜ ଉପରେ ଏଠି ଟାୱାର ବସିବ, ଆଉ କହିପାରିବିନି ବିଶେଷ।
ଟାୱାର ବସୁଛି ଏଠି, ବହୁତ ହାର୍ଟ ପେସେଣ୍ଟ ରହୁଛନ୍ତି, ୟାର ବି ଡେଲିଭରି ପେସେଣ୍ଟ ରହୁଛନ୍ତି। ସେମାନଙ୍କର ଅଭିଯୋଗ ଯେ ଏଠି ଟାୱାର ନ ବସୁ, କାହିଁକିନା ତାର କୁପ୍ରଭାବ ବେଶୀ ପଡ଼ିବ ତାଙ୍କ ଉପରେ, ତାଙ୍କ ପିଲା ଛୁଆଙ୍କ ଉପରେ ବି ପଡ଼ିବ। ଏଇଠି ଗାଁ ଲୋକଙ୍କର ସମସ୍ତଙ୍କର ଦାବି ଯେ ଏଠି ଟାୱାର ବସିବ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଏଠି ନ ବସେଇ ସେ ତାଙ୍କର ଅଲଗା କେଉଁଠି ବସାନ୍ତୁ ବରଂ, କିନ୍ତୁ ହେଲେ ଏ ଜାଗା ଉପରେ ଟାୱାରଟି ନ ବସାନ୍ତୁ।
ଏ ଯେଉଁ ଜାଗାରେ ଯେଉଁ ଟାୱାର ବସୁଛି ବା ଜନବସତି ପାଖରେ ପୁରା ଏକଦମ ବସୁଛି, କିନ୍ତୁ ଏଠି ତାଙ୍କୁ ଅନୁମତି ଦେଇଛି କି?
ଅନୁମତି କିଏ ଦେଇଛନ୍ତି ଆମେ ଆଉ ଜାଣିନାହୁଁ, କିନ୍ତୁ ହେଲେ ଆମେ କେହି ଅନୁମତି ଦେଇନୁ କି ଆମକୁ ସେ ବି କିଛି ପଚାରି ନାହାନ୍ତି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆଜ୍ଞା, ଆଉ ସିଏ ଆମକୁ କିଛି ଜଣେଇ ନାହାନ୍ତି, ଆମେ କିନ୍ତୁ ଜଣେଇଛୁ। କଲେକ୍ଟରଙ୍କ ପାଖକୁ ଯାଇଛୁ, ତାପରେ ତହସିଲଦାରଙ୍କ ପାଖକୁ ଯାଇଛୁ, ସରପଞ୍ଚକୁ ବି କହିଥିଲୁ। ସେ କିନ୍ତୁ କିଛି ଶୁଣିବାର ନାହିଁ କି ସରପଞ୍ଚ ବି ଏଠି ଆସି କିଛି ଦେଖିବାର ବି ନାହିଁ। ସେ କେତେ ଆମର ଗଲାଣି ପାଟି ମୁଣ୍ଡ ଇଏ, ସରପଞ୍ଚ ଏଠିକି ଟୋଟାଲ ଆସି ହିଁ ନାହାନ୍ତି।
ଏଠି ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ଗର୍ଭସ୍ଥ ଶିଶୁ ଜନ୍ମ ହେଲେ ବିକଳାଙ୍ଗ ପିଲା ଜନ୍ମ ହେବ। ମୁଁ ଏବେ ଆପଣଙ୍କ ମାଧ୍ୟମରେ ଜଣାଉଛି, ମୁଁ ଜଣେ ହାର୍ଟ ପେସେଣ୍ଟ, ମୋର ବାଇପାସ୍ ସର୍ଜରୀ ହେଇଛି, 7 ଜାଗା ବ୍ଲକେଜ୍ ହେଇଥିଲା। ସେଠି ଯେଉଁ ପିଲାଟି ମାନସ ବାରିକି କହିଲା, ସିଏ ହେଉଛି କ୍ୟାନ୍ସର ପେସେଣ୍ଟ ଏବଂ ହାର୍ଟ ପେସେଣ୍ଟ, ସିଏ ଅପରେସନ୍ ହେଇକି ଆସିଛି। ଏବଂ ଆଉ 3-4 ଜଣ ମଧ୍ୟ ଅଛନ୍ତି ମହିଳା, ତାଙ୍କର ମଧ୍ୟ ହାର୍ଟ ପେସେଣ୍ଟ। ତେଣୁ ଏଠି ହେଲେ ଏ ପିଲା ସବୁ ଆସ୍ତେ ଆସ୍ତେ ତାଙ୍କର ମୋରାଲିଟି ଫେଲ୍ ହେଇଯିବ। ଆଉ ଦ୍ୱିତୀୟରେ ଯେଉଁ ପିଲା ସବୁ ଅଛନ୍ତି, ସେ ପିଲା ଯାହା କୁହନ୍ତି ମୂକ ବଧିର ଟାଇପ୍ର ସେ ସବୁ ପିଲା ହେବେ। ତେଣୁ ଦୟାକରି ଆମେ ପ୍ରଶାସନକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ କ'ଣ, ଆମେ ତ ତହସିଲଦାରଙ୍କୁ କହିଛୁ, ବିଡ଼ିଓଙ୍କୁ ଦେଇଛୁ, IIC Kujang ତାଙ୍କୁ ଦେଇଛୁ, SDPO Tirtol ତାଙ୍କୁ ଦେଇଛୁ, ତାପରେ କଲେକ୍ଟରଙ୍କୁ ଦେଇଛୁ, RDCକି ଦେଇଛୁ, 5T ସଚିବକୁ, ସମସ୍ତଙ୍କୁ ଆମେ ଦେଇଦେଇଛୁ ଚିଠି। ଆର କପି ଆମ ପାଖରେ ଅଛି, ସୁରକ୍ଷିତ ରଖିଛୁ, ସମସ୍ତଙ୍କୁ ଜଣେଇଛୁ।